ବିଜେପିର ବହୁତ ଡ୍ୟାମେଜ ହେଇଛି, ତେଣୁ ସେ ଆଉ ସମ୍ଭାଳିବା ପରିସ୍ଥିତିରେ ନାହିଁ। ବିକଳରେ ଦେଖୁନ, କେବଳ ଭୁବନେଶ୍ୱର ସଂସଦରେ 4 ଦିନ ଗୋଟେ ପ୍ରାଇମ୍ ମିନିଷ୍ଟର ଦେବ ସମୟ, କେତେ ପଇସା ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ। ତମ ରାଜ୍ୟକୁ ତମେ କ୍ଲାଇବିକି ନିମନ୍ତ୍ରଣ କରିଥିଲ ହଳଦିଆ ଲୁଗା କନା ପକେଇକିରି, ବେଙ୍ଗଲୀ ମାନେ କରିଥିଲେ ନାଲି କନା ପକେଇକିରି। ଇଏ ମାଟି ବୀର ମାଟି, ପାଇକ ମାଟି। ସାରା ଇଣ୍ଡିଆ ଦଖଲ କଲା ପରେ ଏ ମାଟିରେ ପାଦ ପଡ଼ିଥିଲା ବ୍ରିଟିଶ ମାନଙ୍କର କେତୁଟା ନିମକ ଆରାମ ପାଇଁ। ଏ ସ୍ୱାଭିମାନୀ ଏମାନେ ଡିସିସନ୍ ନେଇଛନ୍ତି ପାଇକ ପୁଅକୁ ଦେବେ। ସେ ସକାଳୁ ସ୍ୱପ୍ନ ଦେଖିଛନ୍ତି ମୋଦି, ଲୋକ ରାତିରେ ଦେଖନ୍ତି, ଇଏ ଦ୍ୱିପହରେ ବି ଶୁଣନ୍ତି, କିନ୍ତୁ ସକାଳୁ ଦେଖିଛନ୍ତି। 2 ଦିନ ଆସିଲ, ରାତିରେ ରହିଲ, ଗାଡ଼ିରେ ରୋଡ଼ ଶୋ କଲ ଲୋକଙ୍କୁ ଡକେଇ, ତା ପରଦିନ ଫେର ବସରେ ଲୋକ ଆଣିଲ, ରୋଡ଼ ଶୋ କଲ, ଫେର କାଲି ଆସିବ, ଚାରିଆଡ଼େ ଭୁବନେଶ୍ୱର ରୋଡ଼ ଶୋ କରିବ। ଏ ମନ୍ମଥ ରାଉତରାୟଙ୍କୁ ହରେଇବା ପାଇଁ ଲଜ୍ଜା। ଗୁଜୁରାଟୀ ଲୋକମାନେ ଧଳା କନା ପକେଇକି ପାଛୋଟି ନେଇଥିଲେ କ୍ଲାଇଭ କି, ୱେଷ୍ଟବେଙ୍ଗଲ ବାଲା ନାଲି କନା ପକେଇକିରି, ମହାରାଷ୍ଟ୍ର ବାଲା ନେଳି କନା ପକେଇକିରି। ଇଏ ହେଉଛି ଓଡ଼ିଶା, ବୀର ମାଟି, ପାଇକ ମାଟି। ଏ ଭୁବନେଶ୍ୱର ଜଟଣୀ ଏ ଅଞ୍ଚଳରେ ପାଦ ପଡ଼ିଥିଲା ବ୍ରିଟିଶର ଲାଷ୍ଟକୁ। ଏ ଆଦିବାସୀ, ଏ ମୁସଲମାନ, ଏ ଖ୍ରୀଷ୍ଟିଆନ, ଏ ହିନ୍ଦୁ, ଯେତେ ପ୍ରକାର ବୁଦ୍ଧିଷ୍ଟ ଧର୍ମର ଲୋକ ଅଛନ୍ତି, ଗୋଟାଏ ପାଇକ ଯୁଦ୍ଧରେ ସମସ୍ତେ ଯୋଗ ଦେଇଥିଲେ। ମୁସଲମାନଙ୍କର ଦାନ ଅତୁଳନୀୟ, ଖ୍ରୀଷ୍ଟିଆନ ମାନଙ୍କ ଦାନ ଅତୁଳନୀୟ। ତେଣୁ ଏ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସଂସଦ ବେଗୁନିଆ ବୋଲଗଡ଼, ଖୋର୍ଦ୍ଧା ଜଟଣୀ, ଏକାମ୍ର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଜୟଦେବ, ଏ ସମସ୍ତେ ଫାଇନାଲ କରିଦେଇଛନ୍ତି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ସମସ୍ତେ ଡିସାଇଡ୍ କରିଛନ୍ତି। କର୍ମଚାରୀମାନେ, ବ୍ୟବସାୟୀମାନେ, ସବୁ ଲେବର ୟୁନିୟନ, ଯେତେ ଟ୍ୟାକ୍ସି ୟୁନିୟନ, ଆମର ଅଟୋ ୟୁନିୟନ, ଏମ୍ପ୍ଲୟିଜ୍ ୟୁନିୟନ ସମସ୍ତେ ପ୍ରତିଜ୍ଞା କରିଛନ୍ତି ଏଇ ମାସ 25ରେ ଯେଉଁ ଭୋଟ ହେବ, ସବୁ ଚିହ୍ନକୁ ଆଡ଼େଇ ଦେଇ ଯେଉଁଠି ଶଙ୍ଖ ଚିହ୍ନ ସେଇଆକୁ ଚିପି ଦିଆଯିବ।
ତାହେଲେ ଜୁନ 4 କଥାଟା ସେ ଯୋଉ କହିଲେ, ସେ ହୋସରେ ନଥାଇ କହିଲେ କି?
ଏକଦମ ହୋସ ତାଙ୍କର ଜ୍ଞାନ ହରିଗଲାଣି। ସେ ଯେତିକି ଇଲେକ୍ସନ ହେଇଗଲାଣି, ବିଜେପିର ବହୁତ ଡ୍ୟାମେଜ ହେଇଛି, ତେଣୁ ସେ ଆଉ ସମ୍ଭାଳିବା ପରିସ୍ଥିତିରେ ନାହିଁ। ବିକଳରେ ଦେଖୁନ, କେବଳ ଭୁବନେଶ୍ୱର ସଂସଦରେ 4 ଦିନ ଗୋଟେ ପ୍ରାଇମ୍ ମିନିଷ୍ଟର ଦେବ ସମୟ, କେତେ ପଇସା ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଭାରତ ସରକାରର। ଗୋଟେ ପ୍ରାଇମ୍ ମିନିଷ୍ଟର ଆସିବ, ଗୋଟାଏ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ସଂସଦ, 4 ଦିନ ସମୟ। ଏଗୁଡ଼ାକ ମାନେ ଯାହାକୁ କୁହାଯାଏ ଅପଦସ୍ଥ। ଭାରତର ଅର୍ଥନୀତିକି ଦୁର୍ବଳ କରିବା ପାଇଁ ଏତେ ପଇସା ଖର୍ଚ୍ଚ କରି ରାଜ୍ୟ ସରକାର ଏବଂ ଭାରତ ସରକାର 4 ଦିନ ପ୍ରଧାନମନ୍ତ୍ରୀଙ୍କ ପର୍ବ ପ୍ରୋଗ୍ରାମ, ରୋଡ ଶୋ ଅତି ଅନ୍ୟାୟ। କି କିଏ ମାନେ ଆଫେକ୍ଟ ହେବନି, କାହା ଉପରେ ପ୍ରଭାବ ପଡ଼ିବନି।
ଓଡ଼ିଶା ଉପରେ କାହିଁକି ଏତେ ସେ ନଜର ରଖୁଛନ୍ତି?
ଓଡ଼ିଶା ଉପରେ ନୁହଁ, ଭୁବନେଶ୍ୱର ଉପରେ। ସେ ପିଇ ଯାଇଛନ୍ତି ଭୁବନେଶ୍ୱର ସହରକୁ। ଏଇଠି ଶିକ୍ଷା କରିବେ ଯେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଯେଉଁ 7ଟା ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଏକାମ୍ର, ମଧ୍ୟମ, ଉତ୍ତର, ଜୟଦେବ, ଲୋକ କେମିତି ସଲିଡ୍ ସ୍ୱାଭିମାନ ମନ୍ମଥ ରାଉତରାୟ ପାଇକ ଟୋକାକୁ ଦେବେ, ଅପେକ୍ଷା କର। ମନ୍ମଥ ରାଉତରାୟଙ୍କ ପ୍ରତି ଝୁପଡ଼ି ବସ୍ତି, ଗାଁ ଗହଳି ଲୋକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଛାତ୍ର ଛାତ୍ରୀ, ମା ଭଉଣୀମାନେ, କର୍ମଚାରୀମାନେ ସମସ୍ତେ ତାପରେ ଓଭର ପ୍ଲିଜ୍ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, 25 ତାରିଖ ତାକୁ ଭୋଟ ଦେବେ।
ଆପଣଙ୍କ ବିନା ଜଟଣୀ ଚାଲିପାରିବ ସାର୍?
ନା, କାହା ବିନା କୌଣସି ଜିନିଷ ନ ଚାଲିଛି ବୋଲି ସୀମା ନାହିଁ। ଇନ୍ଦିରା ଗାନ୍ଧୀ ମରିଗଲେ, ଲୋକ କହୁଥିଲେ ରାଜୀବ ଗାନ୍ଧୀ ବଢ଼ିଆ କଲେ। ସେମିତି ନେହେରୁ ମରିଗଲେ, ଶାସ୍ତ୍ରୀ ଆଇଲେ ବଢ଼ିଆ କଲେ, ଇନ୍ଦିରା ଗାନ୍ଧୀ ଭଲ କଲେ।
ତେଣୁ କାହା ପାଇଁ ଏ ଦେଶ ଅଟକିବନି କି କାମ ବନ୍ଦ ହେବନି। 4 ଦିନ ସମୟ କାଲି ଦଉଛ, 5ଟାଠୁ ରୋଡ ଶୋ କରିବ ରାତି 10ଟା ପର୍ଯ୍ୟନ୍ତ। ମାଷ୍ଟରକ୍ୟାଣ୍ଟିନ ଛକରୁ ବାଣୀ ବିହାର, ଲିଙ୍ଗରାଜ ମନ୍ଦିର ଏବଂ ସତ୍ୟନଗର, ଶହୀଦନଗର, କେତେ ଯାଉଛ ଯାଅ, କେତେ ଲୋକ ବୁହାଉଛ ବୁହାଅ। ଜନସାଧାରଣ ଭୁବନେଶ୍ୱର ସଂସଦ ନିର୍ବାଚନ ମଣ୍ଡଳୀର ଜୟଦେବ, ବାଲିପାଟଣା, ଏକାମ୍ର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ ଲୋକ ଭାରି ସ୍ୱାଭିମାନୀ। ତମ ରାଜ୍ୟକୁ ତମେ କ୍ଲାଇବିକି ନିମନ୍ତ୍ରଣ କରିଥିଲ ହଳଦିଆ ଲୁଗା କନା ପକେଇକିରି, ବେଙ୍ଗଲୀ ମାନେ କରିଥିଲେ ନାଲି କନା ପକେଇକିରି। ଇଏ ମାଟି ବୀର ମାଟି, ପାଇକ ମାଟି। ସାରା ଇଣ୍ଡିଆ ଦଖଲ କଲା ପରେ ଏ ମାଟିରେ ପାଦ ପଡ଼ିଥିଲା ବ୍ରିଟିଶ ମାନଙ୍କର କେତୁଟା ନିମକ ହାରାମ ପାଇଁ। ଏ ସ୍ୱାଭିମାନୀ, ଏମାନେ ଡିସିସନ୍ ନେଇଛନ୍ତି ପାଇକ ପୁଅକୁ ଦେବେ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ, ବ୍ୟବସାୟୀ, କର୍ମଚାରୀ, ସବୁ ଶ୍ରେଣୀୟ ଲୋକ ଡିସାଇଡ୍ କରିଛନ୍ତି ଯେ ଆମେ ମନ୍ମଥ ରାଉତଙ୍କୁ 25 ତାରିଖରେ ଭୋଟ ଦେବୁ। ସେ ମୋଦି ଆସନ୍ତୁ, ଆଉ କିଏ ଶାହା ଆସନ୍ତୁ, ଆଉ କିଏ ଆସନ୍ତୁ, କୁଟା କାମୁଡ଼ିକିରି ଅଧିଆ ପଡ଼ନ୍ତୁ, ଆମେ ମନ୍ମଥ ରାଉତରା ପାଇକ ପୁଅ, ତାକୁ ଜିତେଇବୁ, ପ୍ରତିଜ୍ଞା। ନା, ମୁଁ ସେଗୁଡ଼ାକୁ ଯିବିନି। ମୁଁ ଚାରିଆଡ଼େ ବୁଲିକି ଦେଖୁଛି, ସାତଟା ଯାକ ନିର୍ବାଚନ ମଣ୍ଡଳୀ ଆଦିବାସୀ ଭାଇମାନେ, ହରିଜନ ଭାଇମାନେ, ମୁସଲମାନ ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ, ଭଉଣୀମାନେ, ବ୍ୟବସାୟୀମାନେ, ଝୁପୁଡ଼ି ବସ୍ତିଠୁ ଗାଁ ଗହଳି ଲୋକଠୁ, ଛାତ୍ର ଯୁବକଠୁ, ବ୍ୟବସାୟୀଠୁ, ଚାକିରିଆଠୁ ସମସ୍ତେ ମାଇଣ୍ଡ ମେକଅପ୍ କରିଛନ୍ତି ଏଥର ସଂସଦ ମନ୍ମଥ ରାଉତରାୟଙ୍କୁ କରିବେ। ହେଇଥିବ, ମୁଁ ସାଡ଼େ ଯାଉନି। ମୁଁ ଅପରାଜିତାଙ୍କୁ ବି ଭଲ ପାଏ, ଜଣେ ଜ୍ଞାନୀ ଲୋକ, ଭଲ ଲୋକ। ଆମର ୟାସିର ମାହମୁଦ ଭଲ ପାଏ, ସେ ଗୋଟେ ପୁତୁରାଟେ, ଜ୍ଞାନୀ ଲୋକ। ମୋ ପୁଅକୁ ବି ଭଲ ପାଏ, ଚାରିଗୁଣ ଭଲ ପାଏ, ଗୋଟେ ଜ୍ଞାନୀ ଲୋକ। ସାରା ବିଶ୍ୱରେ 150 ଦେଶକୁ ଯାଇଛି ସେ, ଫ୍ଲାଇଂ କରିକି ଯାଇଛି, କ୍ୟାପ୍ଟେନ୍, ସେ ବି ଉଚ୍ଚ କୋଟିର। ତେଣୁ ଆମେ ଧୀର ସ୍ଥିରରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଭିକ୍ଷା କରୁଛୁ। ଆମେ କୌଣସି ଅପ୍ରୀତିକର ଘଟଣା ଘଟିବନି। କାଲି ଜଟଣୀରେ ଗୋଟେ ଅପ୍ରୀତିକର ଘଟଣା ଟିକେ ମାମୁଲି ଘଟିଛି, ତାକୁ ବି ସମାଧାନ କରିବୁ। କାରଣ ଚେୟାରମ୍ୟାନ୍ ଯେ ଜଟଣୀ ମ୍ୟୁନିସିପାଲିଟିର ଜଣେ ଉଚ୍ଚ କୋଟିର ଲୋକ, ଭଲ ଲୋକ, ଜ୍ଞାନୀ ଲୋକ, ଏବଂ ଯେଉଁମାନେ ଝାମେଲା କରିଛନ୍ତି ସେମାନେ ବି ଛାତ୍ର। କୌଣସି କାରଣରୁ ଟିକେ ବିଶୃଙ୍ଖଳା ହେଇଛି। ଆମ ନିଜ ଘର କଥା, ଆମେ ଘରେ ବସିକି ତାର ସମାଧାନ କରିବୁ। ଏଇ ଯେଉଁ ମିଡ଼ିଆ ଜରିଆରେ ଆଡ଼ୁ ସାଡ଼ୁ ସବୁ ବାହାରୁଛି, ଏଗୁଡ଼ା ନ ବାହାର କରିବା ପାଇଁ ମୁଁ ନିବେଦନ କରୁଛି।
ଭାଇ, ଅଣସର ଗୃହରେ ଫାଟ ଦେଖାଗଲାଣି। ଗୋଟେ ପଟେ ରତ୍ନଭଣ୍ଡାର ଖୋଲା ହେଇନି। ଆପଣ ବାରମ୍ବାର ଦାବି କରୁଥିଲେ ସିଟିଂ ଜଜ୍ ନେଇ କମିଶନ ତିଆରି ହଉ, ଶୀଘ୍ର ତୁରନ୍ତ ଖୋଲା ହଉ, କିନ୍ତୁ ଗୋଟା ପରେ ଗୋଟା ଅସୁବିଧା ହେଲାଣି, କ'ଣ କହିବେ?
ବିଲକୁଲ, ଏଥର ସରକାର ଆଇଲେ ଆମେ ନ ଯିଏ ଆସୁ, ଯେଉଁ ସରକାର ଆସୁ, ନବୀନ ସରକାର ଆସୁ, କଂଗ୍ରେସ ସରକାର ଆସୁ କି ବିଜେଡ଼ି ବିଜେପି ସରକାର ଆସୁ, ଆମର ଏକମାତ୍ର ଦାବି ରହିବ, ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ତୁରନ୍ତ ଖୋଲ। ବିଶ୍ୱବାସୀ ଚାହୁଁଛନ୍ତି ସାରା ବିଶ୍ୱର ସବୁ ମନ୍ଦିର, ମସଜିଦ, ଚର୍ଚ୍ଚର କେତେ ସୁନା, କେତେ ହୀରା, କେତେ ନୀଳା, କେତେ ସମ୍ପତ୍ତି ଅଛି ବାହାରି ସାରିଲାଣି। ଏଠି ତୁରନ୍ତ ରତ୍ନ ଭଣ୍ଡାର ଖୋଲିକି ପୃଥିବୀର ଜନସାଧାରଣଙ୍କୁ ଜଣାଇ ଦିଅ, ପୃଥିବୀର ଯାହାକୁ କୁହାଯାଏ ଜଗନ୍ନାଥ, ବିଶ୍ୱ ନେତା, ତାଙ୍କର କେତେ ସମ୍ପତ୍ତି ଅଛି ଲୋକ ଜାଣିବା ଦରକାର, ଜଣେଇ ଦେବା ଦରକାର। ହାଇକୋର୍ଟ ଜଜ୍ ଜଣେ, କଲେକ୍ଟର, ଏସ୍ପି ଏବଂ ପ୍ରତି ସେବାୟତର ନିଯୋଗର ଜଣେ ଜଣେ ରହିକିରି ଖୋଲିଦିଅ, କେତେ ରତ୍ନ ଭଣ୍ଡାରରେ ହୀରା, ନୀଳା, ମୋତି, ମାଣିକ ସବୁ ରହିଛି, ସୁନା ରୂପା ବାହାର କରିଦିଅ।
ଭାଇ, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଅନ୍ଧାରୁଆ ପଞ୍ଚାୟତର ଚୁନଖୋଳି ଗୋଟିଏ ଗାଁ, ସେଠି ଲୋକ ନିଷ୍ପତ୍ତି ନେଇସାରିଛନ୍ତି 2000 ଭୋଟ ଆମେ କାହାକୁ ଦେବୁନି। ଯେଉଁ ରାସ୍ତା ଯାଉଛି ସେଥିରେ ଆମର 2000 ମାନେ ପରିବାର କ୍ଷତିଗ୍ରସ୍ତ ହେବେ।
ଚୁନିକୋଳି ଲୋକମାନେ ଭାରି ଭଦ୍ର, ଆଦିବାସୀ ଉଚ୍ଚ କୋଟିର ଲୋକ। ସେମାନେ ଦେବା ମାନେ ତାଙ୍କୁ କିଏ ବିପଦ ଆପଦରେ ଠିଆ ହେଉଛି ତାଙ୍କ ପାଇଁ ସେ ଜାଣିଛନ୍ତି। ସେ ଦେବେ କି ନଦେବେ ସମୟ କହିବ, କିନ୍ତୁ ମୁଁ ଏତିକି ଜାଣିଛି ଯେ ତାଙ୍କ ଦୁଃଖର ସାଥୀ, ସୁଖର ସାଥୀ, 50 ବର୍ଷ ହେଲା ତାଙ୍କ ସାଥିରେ ରହିଛି, ସେଇଆକୁ ସେ ଭୋଟ ଦେବେ ଏବଂ ବିପୁଳ ଭାବେ ଦେବେ, ଖୁବ୍ ଭଲ ଭାବେ ଦେବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।